ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟ 15 ପର୍ବର 5 ପଦରୁ ଆରମ୍ଭ କରି 16 ପର୍ବର ପ୍ରଥମ ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆମ୍ଭେମାନେ ମହାକ୍ଲେଶର ଶେଷ ବିଚାର ନିମନ୍ତେ ପ୍ରସ୍ତୁତିର ବିଷୟବସ୍ତୁ ମଧ୍ୟରେ ଅଛୁ। ଆମମାନେ 15 ପର୍ବର ପ୍ରଥମ ଚାରିପଦ ମଧ୍ୟରେ ମହାକ୍ଲେଶର ସାଧୁମାନେ ସ୍ୱର୍ଗରେ ଈଶ୍ୱରଙ୍କର ଉପାସନା କରିବାର ବିଷୟକୁ ଲକ୍ଷ୍ୟ କରିଥିଲୁ, କାରଣ ଈଶ୍ୱର ହେଉଛନ୍ତି ପବିତ୍ର ଓ ଧର୍ମମୟ। ଆଜି କିନ୍ତୁ ଆମେମାନେ ସପ୍ତପାତ୍ର ସହିତ ଦୂତମାନଙ୍କ ନିମନ୍ତେ ସ୍ୱର୍ଗରେ ସମାଗମ ତମ୍ବୁ ଖୋଲା ହେବାର ବିଷୟ ଆଜିର ଶାସ୍ତ୍ରାଂଶରେ ଲକ୍ଷ୍ୟ କରିବାକୁ ଯିବା। ଏହି ସମୟରେ ସ୍ୱର୍ଗରେ ସମାଗମ ତମ୍ବୁର ମନ୍ଦିର ଖୋଲାଯାଇଅଛି, ଯେପରି ସପ୍ତଦୂତ ସପ୍ତ ସୁବର୍ଣ୍ଣ ପାତ୍ର ସହିତ ଆଗେଇ ଯିବାକୁ ପାରନ୍ତି। ତେବେ ଧର୍ମଶାସ୍ତ୍ର ଅନୁଯାୟୀ ଏହି ସମାଗମ ତମ୍ବୁ ହେଉଛି ଈଶ୍ୱରଙ୍କ ପବିତ୍ର ଆବାସ, ଯାହାକି ପୁରାତନ ନିୟମରେ ଇସ୍ରାଏଲ ସନ୍ତାନଗଣ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ ଓ ତାହାଙ୍କ ଉଦ୍ଦେଶ୍ୟରେ ବଳିଦାନ ପ୍ରଭୃତି ଉତ୍ସର୍ଗ କରିବା ନିମନ୍ତେ ସମବେତ ହେଉଥିଲେ। ଏଠାରେ କିନ୍ତୁ ଏହି ସମୟରେ ସ୍ୱର୍ଗରେ ସମାଗମ ତମ୍ବୁ ଖୋଲାଯିବାର ବିଷୟ ଆମେ ଲକ୍ଷ୍ୟ କରିବାକୁ ପାରିବା। ଆସନ୍ତୁ ଆମେ ସେହି ବିଷୟ ନେଇ କିଛି ଆଲୋଚନା କରିବା ନିମନ୍ତେ ଯିବା। ପ୍ରକାଶିତ ବାକ୍ୟ 15 ପର୍ବର 5 ଓ 6 ପଦରେ ଏହିପରି ଲେଖା ଅଛି, ଏଥିଉତ୍ତାରେ ମୁଁ ଦେଖିଲି ସ୍ୱର୍ଗସ୍ଥ ସାକ୍ଷ୍ୟ ତମ୍ବୁର ମନ୍ଦିରର ଦ୍ୱାର ଉନ୍ମୁକ୍ତ ହେଲା, ଆଉ ମନ୍ଦିରରୁ ସେହି ସପ୍ତ କ୍ଲେଶଧାରୀ ସପ୍ତଦୂତ ବାହାରି ଆସିଲେ। ସେମାନେ ମଣିଖଚିତ ନିର୍ମଳ ଓ ଉଜ୍ଜ୍ୱଳ ମସିନା ବସ୍ତ୍ର ପରିହିତ, ପୁଣି ସେମାନଙ୍କ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ବଦ୍ଧ। ପ୍ରକାଶିତ ବାକ୍ୟ ପୁସ୍ତକରେ ମନ୍ଦିର ଶବ୍ଦଟି 15 ଥର ଦର୍ଶାଯାଇଅଛି। ଏହାର ପ୍ରାଧାନ୍ୟତାକୁ କେବେ ହେଲେ ଉପେକ୍ଷା କରାଯାଇ ନପାରେ। ପ୍ରକାଶିତ ବାକ୍ୟର ଆରମ୍ଭରୁ 3 ପର୍ବ ପର୍ଯ୍ୟନ୍ତ ମଣ୍ଡଳୀ ହେଉଛି ବିଷୟବସ୍ତୁ, ଆଉ ମନ୍ଦିର ବିଷୟରେ କିଛି ପ୍ରକାଶ କରାଯାଏ ନାହିଁ। 4 ପର୍ବରୁ ଆରମ୍ଭ କରି ଦୃଶ୍ୟଟି ସ୍ୱର୍ଗକୁ ସ୍ଥାନାନ୍ତରିତ ହୁଏ, ଆଉ ଆମେ ସ୍ୱର୍ଗରେ ମନ୍ଦିରକୁ ଲକ୍ଷ୍ୟ କରିବାକୁ ପାରୁ। ମଧ୍ୟ ସ୍ୱର୍ଗରେ ଥିବା ମନ୍ଦିରର ପଦ୍ଧତିରେ ପୃଥିବୀ ଉପରେ ଏକ ମନ୍ଦିରକୁ ଲକ୍ଷ୍ୟ କରିବାକୁ ପାରୁ। ନୂତନ ଜେରୁସାଲମରେ ମନ୍ଦିର ନାହିଁ, ଯେଉଁଠାକୁ ମଣ୍ଡଳୀ ଯାଉଅଛି। କାହିଁକି ଜାଣନ୍ତି? କାରଣ ମଣ୍ଡଳୀ ଏକ ମନ୍ଦିର ସହିତ ଚିହ୍ନିତ ହୋଇନାହିଁ। ଏହି ବିଷୟଟି ଏହାକୁ ଅତି ସୁସ୍ପଷ୍ଟ କରିଦିଏ ଯେ 4 ପର୍ବରୁ ଆରମ୍ଭ କରି ଈଶ୍ୱର ଲୋକମାନଙ୍କ ସହିତ ବ୍ୟବହାର କରନ୍ତି ଯେଉଁମାନଙ୍କର ଏକ ମନ୍ଦିର ଥିଲା, ଆଉ କେବଳ ଇସ୍ରାଏଲ ନିମନ୍ତେ ଈଶ୍ୱର ମନ୍ଦିର ପ୍ରଦାନ କରିଥିଲେ ସ୍ୱର୍ଗରେ ଥିବା ଏକ ମନ୍ଦିରର ଶୈଳୀରେ। ଏହି ଘଟଣାରେ ବିଶେଷତଃ ସମାଗମ ତମ୍ବୁ ବା ସାକ୍ଷ୍ୟ ତମ୍ବୁ ଓ ମହାପବିତ୍ର ସ୍ଥାନକୁ ଦର୍ଶାଯାଇଅଛି, ଯେଉଁଠାରେ ସାକ୍ଷ୍ୟର ନିୟମ ସିନ୍ଧୁକ ରଖାଯାଇଥିଲା। ନିୟମ ସିନ୍ଧୁକ ମଧ୍ୟରେ ପ୍ରସ୍ତରର 2 ଫଳକ ଥିଲା। ଉଭୟ ସମାଗମ ତମ୍ବୁ ଓ ପ୍ରସ୍ତରର 2 ଫଳକ ସ୍ୱର୍ଗରେ ପ୍ରକୃତ ବିଷୟର ଅବିକଳ ନକଲ ଥିଲେ। ଯାତ୍ରା ପୁସ୍ତକ 25 ପର୍ବର 40 ପଦରେ ଆମେ ଏହିପରି ପାଠ କରୁ, ସାବଧାନ, ପର୍ବତରେ ତୁମ୍ଭକୁ ତହିଁର ଯେ ଯେ ଆଦର୍ଶ ପ୍ରଦର୍ଶିତ ହୋଇଅଛି ସେହି ରୂପେ ସବୁ କର। ଏବ୍ରୀ 9 ପର୍ବର 23 ପଦରେ ଆମେ ଏହିପରି ପାଠ କରୁ, ଅତଏବ ସ୍ୱର୍ଗସ୍ଥ ବିଷୟଗୁଡ଼ିକର ଦୃଷ୍ଟାନ୍ତ ସମସ୍ତ ଏହିସବୁ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ ଥିଲା, କିନ୍ତୁ ସ୍ୱର୍ଗୀୟ ବିଷୟଗୁଡ଼ିକ ତ ଏହିସବୁଠାରୁ ଶ୍ରେଷ୍ଠତର ବଳିଦାନ ଦ୍ୱାରା ସୂଚୀକୃତ ହେବାର ଆବଶ୍ୟକ। ପ୍ରକୃତ ବିଷୟଗୁଡ଼ିକ ପ୍ରକାଶିତ ବାକ୍ୟ 11 ପର୍ବର 19 ପଦରେ ଦର୍ଶାଯାଇଅଛନ୍ତି। ଲେଖାଅଛି, ସେତେବେଳେ ସ୍ୱର୍ଗରେ ଥିବା ଈଶ୍ୱରଙ୍କ ମନ୍ଦିର ଉନ୍ମୁକ୍ତ ହେଲା ଓ ତାହାଙ୍କ ମନ୍ଦିର ମଧ୍ୟରେ ତାହାଙ୍କ ନିୟମ ସିନ୍ଧୁକ ଦୃଷ୍ଟ ହେଲା। ପୁଣି ବିଦ୍ୟୁତ୍, ବିଭିନ୍ନ ସ୍ୱର, ମେଘଗର୍ଜନ, ଭୂମିକମ୍ପ ଓ ମହାଶିଳାବୃଷ୍ଟି ହେଲା। ଏଠାରେ ଈଶ୍ୱରଙ୍କ କାର୍ଯ୍ୟ ଇସ୍ରାଏଲ ସହିତ ତାହାଙ୍କର ନିୟମର ଲଙ୍ଘନ ଉପରେ ଭିତ୍ତି କରେ, ଯାହାକି ଭଗ୍ନ ନିୟମ। ଈଶ୍ୱର ଯାହା କରିବାକୁ ଯାଉଅଛନ୍ତି ତହିଁରେ ସେ ଧାର୍ମିକ, ସେ ବିଚାର କରିବେ, ତାପରେ ସେ ଇସ୍ରାଏଲ ସହିତ ତାହାଙ୍କର ନିୟମକୁ କାର୍ଯ୍ୟକାରୀ କରିବେ। ଏହି କ୍ଷେତ୍ରରେ ଦୂତମାନଙ୍କର ପ୍ରକାଶନ ଦ୍ୱାରା ପୁନର୍ବାର ଏହି ପୁସ୍ତକରେ ଦୂତମାନଙ୍କର ପ୍ରାଧାନ୍ୟତା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇଅଛି। ପୂର୍ବରୁ ଆମେ ଦେଖିଥିଲୁ ସପ୍ତଦୂତ ସପ୍ତ ତୁରି ଶବ୍ଦ କରିଥିଲେ। ଏଠାରେ ଆମେ ସପ୍ତଦୂତଙ୍କର ଏକ ନୂତନ ଅନୁକ୍ରମକୁ ଲକ୍ଷ୍ୟ କରୁଅଛୁ, ଯେଉଁମାନଙ୍କର କ୍ରୋଧର ସପ୍ତ ପାତ୍ରର ସପ୍ତ ମହାମାରୀ ରହିଅଛି। ମନ୍ଦିର ମଧ୍ୟରୁ ଦୂତମାନଙ୍କର ପ୍ରସ୍ଥାନ ପ୍ରକାଶ କରେ ଯେ ସେମାନେ ଅନୁଗ୍ରହର ସିଂହାସନଠାରୁ ପ୍ରସ୍ଥାନ କରନ୍ତି ଆଉ ବର୍ତ୍ତମାନ ଈଶ୍ୱର ଅନୁଗ୍ରହ ପରିବର୍ତ୍ତେ ନ୍ୟାୟ ବିଚାରର ସହିତ କାର୍ଯ୍ୟ ସମ୍ପାଦନ କରନ୍ତି। ଯୋହନ କହନ୍ତି, ସେହି ଦୂତମାନେ ମଣିଖଚିତ ନିର୍ମଳ ଓ ଉଜ୍ଜ୍ୱଳ ମସିନା ବସ୍ତ୍ର ପରିହିତ, ପୁଣି ସେମାନଙ୍କ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ବଦ୍ଧ। ସେମାନଙ୍କର ବସ୍ତ୍ର ସେମାନଙ୍କୁ ସେମାନଙ୍କର ଯାଜକୀୟ କାର୍ଯ୍ୟରେ ପରିଚିତ କରାଇଦିଏ, କାରଣ ଏହି ସମସ୍ତ ବସ୍ତ୍ର ଯାଜକୀୟ ବସ୍ତ୍ର। ତେବେ ଯଦିଓ ସେମାନଙ୍କର ବସ୍ତ୍ର ସବୁ ସେମାନଙ୍କୁ ସେମାନଙ୍କର ଯାଜକୀୟ କାର୍ଯ୍ୟ ସହିତ ପରିଚିତ କରାଇଦିଏ, ମାତ୍ର ସେମାନେ ବିଚାରର ମହାମାରୀ ନିମନ୍ତେ ସେହି ଅନୁଗ୍ରହର କାର୍ଯ୍ୟକୁ ପରିତ୍ୟାଗ କରନ୍ତି। ଆଉ ସେହି ସୁବର୍ଣ୍ଣ ପଟୁକା ପ୍ରକାଶ କରେ ଯେ ଦୂତମାନେ ଖ୍ରୀଷ୍ଟଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ, ଯେଉଁମାନେ କି ଆଉ ଯାଜକୀୟ କାର୍ଯ୍ୟ ସମ୍ପାଦନ କରୁନାହାନ୍ତି, ମାତ୍ର ଏଠାରେ ପୃଥିବୀର ବିଚାର କରିବାରେ ପରିଲକ୍ଷିତ ହୁଅନ୍ତି। 15 ପର୍ବର 7 ଓ 8 ପଦରେ ଲେଖା ଅଛି, ସେଥିରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ ଅନନ୍ତଜୀବୀ ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର ସେହି ସପ୍ତ ଦୂତଙ୍କୁ ଦେଲେ। ଆଉ ଈଶ୍ୱରଙ୍କ ଗୌରବ ଓ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ସପ୍ତଦୂତଙ୍କ ସପ୍ତ କ୍ଲେଶ ସମାପ୍ତ ନ ହେବା ପର୍ଯ୍ୟନ୍ତ କେହି ମନ୍ଦିରରେ ପ୍ରବେଶ କରିପାରିଲେ ନାହିଁ। ଯୋହନ କହନ୍ତି, ସେଥିରେ ଚାରି ପ୍ରାଣୀଙ୍କ ମଧ୍ୟରୁ ଗୋଟିଏ ପ୍ରାଣୀ ଅନନ୍ତଜୀବୀ ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର ସେହି ସପ୍ତ ଦୂତଙ୍କୁ ଦେଲେ। ଏଠାରେ ମୁଁ ପୁନର୍ବାର ଏହି 7 ସଂଖ୍ୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ। ପ୍ରକାଶିତ ବାକ୍ୟରେ 7 ସଂଖ୍ୟାର ଆମେ ଏକ ପୁନରାବୃତ୍ତିକୁ ଥରକୁ ଥର ଲକ୍ଷ୍ୟ କରୁଅଛୁ। ଧର୍ମଶାସ୍ତ୍ର ମଧ୍ୟରେ ଏହି 7 ସଂଖ୍ୟା ସମ୍ପୂର୍ଣ୍ଣତାକୁ ଓ ସିଦ୍ଧତାକୁ ମଧ୍ୟ ଦର୍ଶାଏ, ଆଉ ବେଳେବେଳେ ସମ୍ପୂର୍ଣ୍ଣତା ସିଦ୍ଧତାକୁ ମଧ୍ୟ ଉପସ୍ଥାପିତ କରେ। ଉଦାହରଣ ସ୍ୱରୂପ 6 ଦିନ ମଧ୍ୟରେ ଈଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ ଓ ସପ୍ତମ ଦିନ ବିଶ୍ରାମ କଲେ। ଏହା କେବଳ ସମ୍ପୂର୍ଣ୍ଣ ହୋଇଥିବା ହେତୁ ନୁହେଁ, ମାତ୍ର ସିଦ୍ଧ ହୋଇଥିବା ହେତୁ। କିନ୍ତୁ ଏଠାରେ ଏହି ପ୍ରକାଶିତ ବାକ୍ୟରେ ସପ୍ତ ସଂଖ୍ୟାର ଅନୁକ୍ରମଗୁଡ଼ିକ ଏକ ସମ୍ପୂର୍ଣ୍ଣତାକୁ ଦର୍ଶାଏ। ମୁଁ ଜାଣିବାରେ ସପ୍ତମଣ୍ଡଳୀ ମଧ୍ୟରେ ଆମେ ମଣ୍ଡଳୀର ଏକ ସମ୍ପୂର୍ଣ୍ଣ ଇତିହାସକୁ ଲକ୍ଷ୍ୟ କରିବାକୁ ପାରୁ। ଆଉ ସେହି ପ୍ରକାରେ ସପ୍ତ ସଂଖ୍ୟାର ପ୍ରତିଟି ଅନୁକ୍ରମରେ ଆମେ ସମ୍ପୂର୍ଣ୍ଣ ମହାକ୍ଲେଶର ସମୟକୁ ଲକ୍ଷ୍ୟ କରିବାକୁ ପାରୁ। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରତ୍ୟେକଟି ଏହାର ସମସ୍ତ ବିଷୟକୁ ଉପସ୍ଥାପିତ କରନ୍ତି। ପ୍ରଥମେ ଆମେ ସପ୍ତ ମୁଦ୍ରାରେ ଏକ ବିସ୍ତୃତ ରୂପରେଖ ଲକ୍ଷ୍ୟ କରିବାକୁ ପାରୁ। ତାପରେ ଆମେ ଯେତେବେଳେ ଏହି ଭାବବାଣୀକୁ ଅଧ୍ୟୟନ କରି କରି ଯାଉ, ଆମେ ଲକ୍ଷ୍ୟ କରିବାକୁ ପାରୁ ଯେ ଈଶ୍ୱର ଏହି ମହାକ୍ଲେଶର ଶେଷ 3.5 ବର୍ଷ ଉପରେ ଆଲୋକପାତ କରନ୍ତି। ଯୋହନ କହନ୍ତି, ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ସପ୍ତ ସୁବର୍ଣ୍ଣ ପାତ୍ର। ଲକ୍ଷ୍ୟ କରନ୍ତୁ, ସେହିସବୁ ଈଶ୍ୱରଙ୍କ ପ୍ରେମରେ ପରିପୂର୍ଣ୍ଣ ନୁହେଁ, ମାତ୍ର ଈଶ୍ୱରଙ୍କ କ୍ରୋଧରେ ପରିପୂର୍ଣ୍ଣ ପାତ୍ର। ଯୋହନ କହନ୍ତି, ଆଉ ଈଶ୍ୱରଙ୍କ ଗୌରବ ଓ ଶକ୍ତିର ଧୂମରେ ମନ୍ଦିର ପରିପୂର୍ଣ୍ଣ ହେଲା। ଘଟଣାଟି ହେଉଛି ଯେ ଏହି ବିଭାଗଟି ମନ୍ଦିର ବିଷୟ ନେଇ କ୍ରମାଗତ ପ୍ରକାଶ କରେ ଓ ଏହା ଦର୍ଶାଇ ଦିଏ ଯେ ମଣ୍ଡଳୀ ଏହା ସହିତ ସମ୍ପୃକ୍ତ ନୁହେଁ, କାରଣ ମନ୍ଦିର କିମ୍ବା ସମାଗମ ତମ୍ବୁର ମଣ୍ଡଳୀ ସହିତ କୌଣସି ସମ୍ପର୍କ ନଥିଲା। କିନ୍ତୁ ସେମାନେ ଖ୍ରୀଷ୍ଟଙ୍କର ଏକ ଚମତ୍କାର ଛବି ପ୍ରଦାନ କରନ୍ତି, ଯାହାର କି ଆଜି ଆମମାନଙ୍କ ନିମନ୍ତେ ଆତ୍ମିକ ଶିକ୍ଷାମାନ ରହିଅଛି। କିନ୍ତୁ ତାହାର ଅର୍ଥ ନୁହେଁ ଯେ ମଣ୍ଡଳୀ ଏକ ମନ୍ଦିର ବା ସମାଗମ ତମ୍ବୁ ନିର୍ମାଣ କରିବା ଉଚିତ। ବରଂ ଏହି ବିଭାଗଟି ଇସ୍ରାଏଲକୁ ଦର୍ଶାଏ, ଯେଉଁମାନଙ୍କର ଏକ ସମାଗମ ତମ୍ବୁ ଓ ଏକ ମନ୍ଦିର ରହିଥିଲା। ଅନେକ କିନ୍ତୁ ଏହି ବିଷୟ ନେଇ ଏକମତ ହେବାରେ ଅନିଚ୍ଛା ପ୍ରକାଶ କରନ୍ତି, କାରଣ ସେମାନେ ନୂତନ ନିୟମର ଆରମ୍ଭରେ ଈଶ୍ୱରଙ୍କର ଯୋଜନା ଓ ଅଭିମତରୁ ଇସ୍ରାଏଲକୁ ବାଦ୍ ଦେଇଦିଅନ୍ତି। କିନ୍ତୁ ଆପଣ ଲକ୍ଷ୍ୟ କରିପାରିବେ ଯେ ନୂତନ ନିୟମ କୌଣସି ପ୍ରକାର ଇସ୍ରାଏଲକୁ ବାଦ୍ ଦିଏ ନାହିଁ। ସେହି ସପ୍ତ ସୁବର୍ଣ୍ଣ ପାତ୍ର ମହାକ୍ଲେଶ ସମୟର ଅନ୍ତିମ ଭାଗକୁ ଉପସ୍ଥାପିତ କରେ। ତେବେ ଏଠାରେ ଯେଉଁ ପାତ୍ର ଶବ୍ଦ ବ୍ୟବହୃତ ହୋଇଅଛି, ଏହା ପ୍ରକୃତରେ କିଛି ଧାରଣ କରିବା ପାତ୍ର। ମନ୍ଦିରର ସେବା ଉଦ୍ଦେଶ୍ୟରେ ପାତ୍ର ସକଳ ବ୍ୟବହୃତ ହେଉଥିଲା। ଉଦାହରଣ ସ୍ୱରୂପ ବର୍ଷକୁ ଥରେ ମହାପବିତ୍ର ସ୍ଥାନକୁ ମହାଯାଜକଙ୍କ ଦ୍ୱାରା ଏକ ପାତ୍ର ରକ୍ତ ନିଆଯାଉଥିଲା, ଆଉ ସେହି ରକ୍ତ ପାତ୍ର ପାପ ନିମନ୍ତେ ଉଦ୍ଧାରର ବିଷୟକୁ ପ୍ରକାଶ କରୁଥିଲା। ଯାଜକୀୟ ବସ୍ତ୍ର ସହିତ ଏହି ସପ୍ତଦୂତ ମନ୍ଦିରର ନିର୍ଦ୍ଦିଷ୍ଟ ସ୍ଥାନରୁ ବାହାରି ଆସିବା ଦ୍ୱାରା ପ୍ରକାଶ କରିଦିଅନ୍ତି ଯେ ସେମାନେ ଆଉ ଅନୁଗ୍ରହର ସେବାରେ ନାହାନ୍ତି, ମାତ୍ର ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଥିବା ପୃଥିବୀ ଉପରେ କ୍ରୋଧର ପାତ୍ର ସକଳକୁ ଢାଳିବା ନେଇ ଏକ ଜଘନ୍ୟ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛନ୍ତି। ଅର୍ଥାତ୍ ସେମାନେ ଆଉ ଅନୁଗ୍ରହର ସେବା କାର୍ଯ୍ୟ ମଧ୍ୟରେ ନାହାନ୍ତି, ମାତ୍ର ଏକ ବିଚାରର କାର୍ଯ୍ୟ ମଧ୍ୟରେ ଅଛନ୍ତି। ଏକ ପୃଥିବୀ ଯିଏକି ଖ୍ରୀଷ୍ଟଙ୍କ ରକ୍ତକୁ ଅଗ୍ରାହ୍ୟ କରିଅଛି, ସେ ପାପର ବିଚାରକୁ ବହନ କରିବା ଉଚିତ। ଏହି ବିଚାର ମନୁଷ୍ୟର ବା ଶୟତାନର ଶତ୍ରୁତାର ଫଳାଫଳ ନୁହେଁ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସିଧାସଳଖ କାର୍ଯ୍ୟ। ଆମ୍ଭେମାନେ ପ୍ରେମିକ ଯୀଶୁଙ୍କୁ ଦେଖିଅଛୁ, ଯିଏକି ଅତି ନମ୍ର ଓ ସରଳ ତଥା ଭଦ୍ର। ମାତ୍ର ବର୍ତ୍ତମାନ ଆମେ ମେଷ ଶାବକଙ୍କର କ୍ରୋଧକୁ ଲକ୍ଷ୍ୟ କରୁ, ଅର୍ଥାତ୍ ତାଙ୍କର କ୍ରୋଧକୁ ଲକ୍ଷ୍ୟ କରୁ। ଆପଣ କେବେ ହେଲେ ଏକ ଛୋଟ ମେଷ ଶାବକକୁ କ୍ରୋଧ କରିବାର ଲକ୍ଷ୍ୟ କରିବାକୁ ପାରିବେ ନାହିଁ। ଏକ ସିଂହ ଗର୍ଜନ କରିପାରେ, ମାତ୍ର ଏକ ଛୋଟ ମେଷ ଶାବକ ନୁହେଁ। କିନ୍ତୁ ଏହି ମେଷ ଶାବକଙ୍କର କ୍ରୋଧ ଦିନେ ସମଗ୍ର ପୃଥିବୀକୁ ଥରହର କରାଇବାକୁ ଯାଉଅଛି। ପୁରାତନ ନିୟମର ଭାଓବାଦୀମାନେ ଅଧର୍ମ ଓ କ୍ରୋଧର ପିଆଲା ପରିପୂର୍ଣ୍ଣ ହେବାର ଏକ ଛବି ବ୍ୟବହାର କଲେ ଓ ଏହା ପରିପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଈଶ୍ୱରଙ୍କର ଧୈର୍ଯ୍ୟ ସହିତ ଅପେକ୍ଷା କରିବାର ବିଷୟକୁ ପ୍ରକାଶ କଲେ। ଆଉ ତାପରେ ଯେତେବେଳେ ଏହା ପୂର୍ଣ୍ଣ ହୋଇଅଛି, ଈଶ୍ୱର ବିଚାରର ସହିତ ବିଚରଣ କରୁଅଛନ୍ତି। ସପ୍ତ ସୁବର୍ଣ୍ଣ ପାତ୍ର ସହିତ ସପ୍ତଦୂତ ଏହା ସ୍ପଷ୍ଟ କରିଦିଅନ୍ତି ଯେ ପାତ୍ର ସକଳର ବିଚାର ଈଶ୍ୱରଙ୍କଠାରୁ ଆଗତ ହୁଏ, ମାତ୍ର ମନୁଷ୍ୟର ତ୍ରୁଟିର ଅଥବା ଶୟତାନର ଶତ୍ରୁତାର ଫଳାଫଳ ନୁହେଁ। ଏହି ସମସ୍ତ ବିଚାର ଈଶ୍ୱରଙ୍କର ସିଧାସଳଖ କାର୍ଯ୍ୟ। ପ୍ରିୟ ବନ୍ଧୁ, ଈଶ୍ୱର ଏହି ପୃଥିବୀର ବିଚାର କରିବାକୁ ଯାଉଅଛନ୍ତି, ଆଉ ସେ ସମସ୍ତ ଅଧାର୍ମିକମାନଙ୍କୁ ବିନାଶ କରି ଧାର୍ମିକମାନଙ୍କୁ ରକ୍ଷା କରିବେ। ବର୍ତ୍ତମାନ ହେଉଛି ଅନୁଗ୍ରହର ସମୟ। ଈଶ୍ୱର ଅନୁଗ୍ରହରେ ଆମମାନଙ୍କୁ ଛାଡ଼ି ଦେଇଛନ୍ତି ଓ ସେ ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ ଦିଅନ୍ତି, ଯେପରି ଆମମାନେ ତାହାଙ୍କ ନିକଟକୁ ଫେରିଆସୁ ଓ ଖ୍ରୀଷ୍ଟଙ୍କଠାରେ ନିଜର ପାପ ସବୁ ସ୍ୱୀକାର କରି ଓ କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ସନ୍ତାନତ୍ୱର ଅଧିକାରୀ ହେଉ। କିନ୍ତୁ ଆମେ ଯଦି ଖ୍ରୀଷ୍ଟଙ୍କର ସେହି ପାତିତ ରକ୍ତକୁ ହେୟଜ୍ଞାନ ବା ତୁଚ୍ଛଜ୍ଞାନ କରି ଆପଣା ଆପଣାର ପାପରେ ଲିପ୍ତ ରହୁ, ତାହେଲେ ସମୟ ଆସିବ ଆମମାନଙ୍କ ନିମନ୍ତେ ଆଉ ଅନୁଗ୍ରହ ନଥିବ, ମାତ୍ର ଏକ ଭୟଙ୍କର ବିଚାର ଅପେକ୍ଷା କରି ରହିଥିବ। ପ୍ରିୟ ବନ୍ଧୁ, ଭାବନ୍ତୁ ନାହିଁ ଯେ ମରିଗଲା ସେ ତରିଗଲା, ତାହା ଭୁଲ ଧାରଣା। ମୃତ୍ୟୁ ପରେ ଆମମାନଙ୍କର ବିଚାର ରହିଅଛି, କାରଣ ଆତ୍ମା ହେଉଛି ଅମର, ଆଉ ଏହି ଅମର ଆତ୍ମା ଈଶ୍ୱରଙ୍କ ଦ୍ୱାରା ଦତ୍ତ, ଅର୍ଥାତ୍ ଏହା ଈଶ୍ୱରଙ୍କର ଆୟତ୍ତାଧୀନ ଓ ବିଚାରାଧୀନ। ମନୁଷ୍ୟ ଯେଉଁ ପାପ କରେ, ସେ ନିଜର ଆତ୍ମାର ବିରୁଦ୍ଧରେ ପାପ କରେ, ଆଉ ଯେପର୍ଯ୍ୟନ୍ତ ସେହି ପାପର ସମାଧାନ ନ ହୋଇଛି ଓ ସେ କ୍ଷମାପ୍ରାପ୍ତ ନ ହୋଇଛି, ତାହେଲେ ତାହାର ଆତ୍ମା କିପରି ଈଶ୍ୱରଙ୍କ ନିକଟରେ ଗୃହୀତ ହୋଇପାରିବ? କିପରି ଏହା ପବିତ୍ର ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଇପାରିବ? ଏହା କେବେ ହେଲେ ସମ୍ଭବ ନୁହେଁ। କିନ୍ତୁ ସେ ଯଦି ନିଜର ପାପରୁ ଉଦ୍ଧାରପ୍ରାପ୍ତ ହୋଇ ଖ୍ରୀଷ୍ଟଙ୍କର ଧାର୍ମିକତା ରୂପ ବସ୍ତ୍ରରେ ବସ୍ତ୍ରାନ୍ୱିତ ହୋଇଥିବ ଓ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାରୀ ହୋଇଥିବ, ତାହେଲେ ଏହା ସମ୍ଭବ। ପ୍ରିୟ ବନ୍ଧୁ, ତେଣୁକରି ଆମେ ନିଜ ନିଜର ପାପମୟ ଜୀବନ ନିମନ୍ତେ ସଚେତନ ହେବା ଆବଶ୍ୟକ। ଆଜି ଯଦି ଆମେ ଜାଣୁ ଯେ ଆମେ ପାପରେ ଲିପ୍ତ ଅଛୁ, ତାହେଲେ ଈଶ୍ୱରଙ୍କ କ୍ରୋଧ ଆସି ବର୍ତ୍ତିବା ପୂର୍ବରୁ ଅନୁତାପ କରି ଖ୍ରୀଷ୍ଟଙ୍କ ନିକଟକୁ ଫେରିଆସୁ ଓ ତାହାଙ୍କର କ୍ରୁଶ ନିକଟରେ ନିଜର ସମସ୍ତ ପାପ ସ୍ୱୀକାର କରି କ୍ଷମା ମାଗୁ ଓ ପାପରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ଚେଷ୍ଟା କରୁ ଓ ଖ୍ରୀଷ୍ଟଙ୍କ ସହିତ ସଂଯୁକ୍ତ ଜୀବନଯାପନ କରୁ, ତାହେଲେ ଆମ୍ଭେମାନେ ସେହି ଅନନ୍ତ ନରକ ଯନ୍ତ୍ରଣାରୁ ରକ୍ଷା ପାଇ ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରି ଅନନ୍ତ ସୁଖ, ଶାନ୍ତି ଓ ବିଭବର ଅଧିକାରୀ ହୋଇପାରିବା। ଆସନ୍ତୁ ବର୍ତ୍ତମାନ 16 ପର୍ବ ମଧ୍ୟକୁ ଯିବା। ଏହି 16 ପର୍ବର ମୁଖ୍ୟ ପ୍ରସଙ୍ଗ ହେଉଛି ସପ୍ତପାତ୍ର ଢଳାଯିବା। ସପ୍ତଦୂତ ଈଶ୍ୱରଙ୍କ କ୍ରୋଧର ସପ୍ତପାତ୍ରକୁ ପୃଥିବୀ ଉପରେ ଢାଳିବାକୁ ଯାଉଅଛନ୍ତି। ଆହୁରି ମଧ୍ୟ ଏହା ଷଷ୍ଠ ଓ ସପ୍ତମ ପାତ୍ର ମଧ୍ୟରେ ଥିବା ମଧ୍ୟାନ୍ତରକୁ ଯୋଗ କରେ। 15 ପର୍ବଟି ଏହି ପର୍ବ ପ୍ରତି ଭୂମିକା ଥିଲା ଓ ଏହା ସହିତ ପ୍ରକୃତିରେ ସଂଯୁକ୍ତ ହୋଇଅଛି। କ୍ରୋଧର ପାତ୍ରଗୁଡ଼ିକ ପୃଥିବୀ ଉପରେ ସିଧାସଳଖ ଈଶ୍ୱରଙ୍କର ବିଚାରକୁ ଧାରଣ କରେ। ସେହିସବୁ ଶୟତାନର କୌଶଳରୁ ଆଗତ ନୁହେଁ, ସେହିସବୁ ପଶୁର ରାଜତ୍ୱ ସମୟରେ ଢଳାଯାଇଅଛି, ଆଉ ସେହିସବୁ ଅତି ଅଳ୍ପ କାଳ ମଧ୍ୟରେ ସାଧିତ ହୁଏ। ଏହି ପର୍ବ ମଧ୍ୟରେ ଥିବା ବିଚାର ସହିତ ମିଶର ଉପରେ ଈଶ୍ୱରଙ୍କର ବିଚାର ମଧ୍ୟରେ ଏକ ନିଶ୍ଚିତ ସାମଞ୍ଜସ୍ୟତା ରହିଅଛି। ଆସନ୍ତୁ ବର୍ତ୍ତମାନ ମହାକ୍ଲେଶର ଶେଷ ବିଚାର ନେଇ ପ୍ରସ୍ତୁତିକରଣ ଉପରେ ଦୃଷ୍ଟି ଦେବା। ଏହି ପର୍ବର ପ୍ରଥମ ପଦ ଏକ ସମ୍ବାଦ ବିଷୟ ନେଇ ପ୍ରକାଶ କରେ, ଯାହାକି ଏକ ଉଚ୍ଚ ସ୍ୱର ସପ୍ତଦୂତଙ୍କୁ ପ୍ରଦାନ କରେ। 16 ପର୍ବର ପ୍ରଥମ ପଦରେ ଲେଖା ଅଛି, ତତ୍ପରେ ମୁଁ ମନ୍ଦିର ମଧ୍ୟରୁ ଗୋଟିଏ ଉଚ୍ଚ ସ୍ୱର ଶୁଣିଲି, ତାହା ସପ୍ତଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କ କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତଥାପି ଦାୟିତ୍ୱରେ ଅଛନ୍ତି। ଆପଣଙ୍କର ମନେଥିବ ଯେ 5 ପର୍ବରେ ପ୍ରଭୁ ଯୀଶୁ କେବଳ ମାତ୍ର ଜଣାଇଥିଲେ ଯେ କି ସେହି ସପ୍ତ ମୁଦ୍ରାରେ ମୁଦ୍ରାଙ୍କିତ ପୁସ୍ତକଟିକୁ ଖୋଲିବା ନିମନ୍ତେ ସମର୍ଥ ଥିଲେ, ଆଉ ତାହାଙ୍କର ସେହି ମୁଦ୍ରା ସବୁ ଭାଙ୍ଗିବା 7 ସଂଖ୍ୟାର ସମ୍ପୂର୍ଣ୍ଣ ଅନୁକ୍ରମ ଗୁଡ଼ିକ ମଧ୍ୟରେ ସମ୍ପୃକ୍ତ ହୋଇ ରହିଅଛି। ସେ ଏହି ପୁସ୍ତକର ଶେଷ ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି। ସେ ହେଉଛନ୍ତି ଜଣେ ଯିଏକି ବିଜୟ ଆଡ଼କୁ ଅଗ୍ରସର ହେଉଅଛନ୍ତି। କ୍ଷମତା, ଗୌରବ ଓ ମହିମା ତାହାଙ୍କର ଅଟେ। ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରିଥିବା ଜଗତ ପ୍ରତି ଏହା ହେଉଛି ତାହାଙ୍କର ବିଚାର। ପିତା ଈଶ୍ୱର ସମସ୍ତ ବିଚାରର ଦାୟିତ୍ୱଭାର ତାହାଙ୍କ ଉପରେ ନ୍ୟସ୍ତ କରିଅଛନ୍ତି। ଆଉ ଖ୍ରୀଷ୍ଟ ହେଉଛନ୍ତି ଜଣେ ଯିଏକି ଆଦେଶ ଦିଅନ୍ତି, ଯାହାକି ଏହି ସପ୍ତଦୂତଙ୍କୁ ଶେଷ ବିଚାର ସହିତ ପଠାଏ। ଆଉ ବିଳମ୍ବ ନୁହେଁ, ସମୟ ଆସି ପହଞ୍ଚି ଯାଇଛି, ଆଦେଶ ଦିଆଯାଇଅଛି, ଆଉ ସପ୍ତଦୂତ ସେହି ଆଦେଶକୁ ପାଳନ କରନ୍ତି। ଏହା ମନୁଷ୍ୟମାନଙ୍କ ନିମନ୍ତେ, ଏପରିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ବିଶ୍ୱାସ କରିବା ଅତି କଷ୍ଟକର ଯେ ଈଶ୍ୱର ଏହି ଈଶ୍ୱର ବିହୀନ ଓ ଈଶ୍ୱର ବିରୁଦ୍ଧାଚାରୀ ଜଗତ ପ୍ରତି ତାଙ୍କର କ୍ରୋଧ ବର୍ତ୍ତାଇବାକୁ ଯାଉଅଛନ୍ତି ଓ ଏହି ସଭ୍ୟତାକୁ ବିନାଶ କରିବାକୁ ଯାଉଅଛନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆପଣ ଆଜି ଯାହା କିଛି ଦେଖନ୍ତି ସେହିସବୁ ଈଶ୍ୱରଙ୍କ ବିଚାରର ଅଧୀନ। ଆଜି ଆପଣ ଓ ମୁଁ ଆମେ ଯେଉଁ ପୃଥିବୀ ମଧ୍ୟରେ ବସବାସ କରୁଅଛୁ, ଏହା ଈଶ୍ୱରଙ୍କ ବିଚାରର ଅଧୀନ। ଈଶ୍ୱର ଏହି ପୃଥିବୀର ବିଚାର କରିବାକୁ ଯାଉଅଛନ୍ତି। ଏହି ବିଷୟକୁ ବିଶ୍ୱାସର ସହିତ ଗ୍ରହଣ କରିବା ଏପରିକି ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ କଷ୍ଟକର, ମାତ୍ର ଏହା ନିଶ୍ଚିତ ଭାବେ ଘଟିବାକୁ ଯାଉଅଛି। କାରଣ ଈଶ୍ୱର ଯେପରି ପାପ ନିମନ୍ତେ ଉଦ୍ଧାର ସାଧନ କଲେ, ସେହିପରି ସେ ପାପ ନିମନ୍ତେ ବିଚାର ମଧ୍ୟ କରିବାକୁ ଯାଉଅଛନ୍ତି। ଈଶ୍ୱର ଯଦିଓ ପ୍ରେମମୟ ଓ ସେ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରୁଥିବାରୁ ପାପର ବିଚାର କରିବାକୁ ଯାଉଅଛନ୍ତି। କାରଣ ସେ ନ୍ୟାୟବାନ ଈଶ୍ୱର ଓ ସେ ପାପକୁ ପ୍ରଶ୍ରୟ ଦେଇପାରିବେ ନାହିଁ। ଆମେ ଯଦି ଈଶ୍ୱରଙ୍କ ପ୍ରେମକୁ ଉପଲବ୍ଧି କରିବାକୁ ଚାହୁଁ, ତାହେଲେ ଆମେମାନେ ପାପକୁ ଘୃଣା କରି ତହିଁରୁ ଦୂରେଇ ରହିବା ନିମନ୍ତେ ଚେଷ୍ଟା କରୁ। ନାହିଁ ଯଦି ପାପକୁ ପ୍ରେମ କରୁ, ତାହେଲେ ଈଶ୍ୱରଙ୍କର କ୍ରୋଧର ପାତ୍ରପାତ୍ରୀ ହୋଇ ତାହାଙ୍କ ବିଚାରର ଅଧୀନ ହୋଇ ରହିବା ନିମନ୍ତେ ପ୍ରସ୍ତୁତ ରହୁ। ପସନ୍ଦ ଆପଣଙ୍କର। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।